କଟକରେ ମଧ୍ୟ ଫୋନିର ଯଥେଷ୍ଟ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ତ କଟକର ସ୍ଥିତି କ'ଣ? ସିଧାସଳଖ ଆପଣଙ୍କୁ କଟକ ନେଇଯାଉଛୁ। ଗୌତମ ପଣ୍ଡା କଟକ ବ୍ୟୁରୋ ହେଡ୍ ସିଧାସଳଖ ରହିଛନ୍ତି। ଗୌତମ, ଆପଣ କଟକର ବର୍ତ୍ତମାନ କୋଉ ସ୍ଥାନରେ ଅଛନ୍ତି? ପବନର ବେଗ ଆପଣ କିଭଳି ଦେଖୁଛନ୍ତି? କିଛି ସମୟ ପୂର୍ବରେ ସ୍ଥିତି କ'ଣ ଥିଲା, ଆପଣ କ'ଣ ଅନୁଭବ କରୁଥିଲେ, ଏବେ ଆପଣ କ'ଣ ଅନୁଭବ କରୁଛନ୍ତି? କାହିଁକିନା ଲ୍ୟାଣ୍ଡଫଲର ପ୍ରକ୍ରିୟା ବୋଧହୁଏ ପୁରୀରେ ଆରମ୍ଭ ହୋଇସାରିଛି।
ପୂଜା, ଯାହା କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେଉଁ ରହିଛି ତାହା ହୁଏତ ଆରମ୍ଭ ହୋଇଯାଇଛି, କାହିଁକିନା କଟକରେ ବର୍ତ୍ତମାନ କିଛି ଅଧଘଣ୍ଟେ ତଳରୁ ଯେଉଁ ପ୍ରକାର ପରିବେଶ ବା ପରିସ୍ଥିତି ସୃଷ୍ଟି ହେଇଛି ପାଣିପାଗର, ସେଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରୁଛି ହୁଏତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୁରୀରେ ଆରମ୍ଭ ହୋଇଯାଇଛି। ଯାହାଫଳରେ ବର୍ତ୍ତମାନ ଧୀରେ ଧୀରେ ଝିପଝିପ୍ ବର୍ଷା ଯେଉଁ ଗତକାଲି ରାତିଠାରୁ ଲାଗି ରହିଥିଲା ଏବଂ ବାରମ୍ବାର ବାରମ୍ବାର ବର୍ଷା ହେଉଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ଘଟିଛି, ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ପବନ ଯେଉଁ ରହିଥିଲା, ଯଦିଓ ଗତକାଲି ରାତିରେ ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ ଯାହା ଦେଖେଇଥିଲୁ କଟକରୁ ସିଧା ପ୍ରସାରଣ ଜରିଆରେ ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଏକରକମ ଲାଗୁଥିଲା ଯେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ସକାଳୁ ଉଠିଲା ପରେ ପାଗରେ ଅନେକ ପରିମାଣରେ ପରିବର୍ତ୍ତନ ଘଟିଛି ଏବଂ ଧୀରେ ଧୀରେ ପବନ ବେଗ ବଢ଼ିଛି। ଏତ ସହିତ ବର୍ଷା ମଧ୍ୟ ଲଗାତାର ଭାବରେ ଜାରି ରହିଛି। ଯଦିଓ ଏଇ ଯେଉଁ ବର୍ଷା ହେଉଛି ବା ପବନ ହେଉଛି ଅନ୍ୟ ଦିନମାନଙ୍କ ମଧ୍ୟରେ ସାଧାରଣତଃ ରହିଥାଏ, ତେବେ ଯେହେତୁ ଗୋଟେ ବାତ୍ୟାର ସମ୍ଭାବନା ରହିଛି ଏବଂ ବାତ୍ୟା ଆସି ଦ୍ୱାର ଦେଶରେ ପହଞ୍ଚି ସାରିଲାଣି, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଆଶଙ୍କା ଦେଖାଦେଇଛି। ତେବେ ଅନେକ ପରିମାଣ ଯଦି ଦେଖିବା କଟକବାସୀ ଅନେକ ପରିମାଣ ଆଶ୍ୱସ୍ତ ହେଇଥିଲା କି ଅଛନ୍ତି, କାରଣ ଯେହେତୁ କୁହାଯାଉଛି ଏ ପୁରୀରେ ଲ୍ୟାଣ୍ଡଫଲ୍ କରିବ ଏବଂ ଯେଉଁ ଯେଉଁ ଭାବରେ ସେମାନେ ଯେଉଁ ବାଟ ଦେଇ ଅତିକ୍ରମ କରିବ ସେ ବାଟ ଦେଇ କଟକରେ ବିଶେଷ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ ବୋଲି ଲୋକମାନଙ୍କ ମଧ୍ୟରେ ଧାରଣା ହେଇଛି। ତେଣୁ ଏବଂ ଯେହେତୁ ଗତକାଲିଠାରୁ ସବୁଆଡ଼େ ଧୀରେ ଧୀରେ ପ୍ରଭାବ ବିସ୍ତାର କରିଥିଲା ବେଳେ କଟକରେ ସେମିତି କିଛି ପ୍ରଭାବ ରହିନଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଖନ୍ତୁ ପୂଜା ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ପରିସ୍ଥିତି ଅନୁସାରେ ବର୍ତ୍ତମାନ ଧୀରେ ଧୀରେ ପବନ ବେଗ ବଢ଼ିଛି, ବର୍ଷାର ପରିମାଣ ବଢ଼ିଛି ଏବଂ ଏଥିପାଇଁ ଧୀରେ ଧୀରେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଜନଶୂନ୍ୟ ରହିଛି, ଲୋକମାନେ ଘରେ ରହିଛନ୍ତି ଏବଂ ହୁଏତ ଆଉ ଯାହା ଅପେକ୍ଷା କରିଛନ୍ତି ଟିଭିର ବୁଲେଟିନ୍କୁ କେତେବେଳେ ଲ୍ୟାଣ୍ଡଫଲ୍ କରିବ। ଏବଂ ଯେହେତୁ ଯେକୌଣସି ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ ତାର ପ୍ରକୋପ ସବୁଠାରୁ ଅଧିକ ରହିଥାଏ, ତେଣୁ ନିଶ୍ଚିତ ଅନୁମାନ କରାଯାଉଛି। ମନେ ବର୍ତ୍ତମାନ ଜଣାପଡ଼ୁଛି ଯେ ଯାହା ହେଇଛି ବର୍ତ୍ତମାନ ସ୍ଥିତିରେ ଯେ ନିଶ୍ଚିତ ଭାବରେ ଆଗକୁ ଆଗାମୀ ସମୟରେ ଏହା ଆହୁରି ପରିମାଣ ବୃଦ୍ଧି ପାଇବ ଏବଂ ଧୀରେ ଧୀରେ ଭୟାନକ ହୋଇପାରେ। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା କଟକର ଯାହା ସ୍ଥିତି ରହିଛି, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖେଇବେ ବର୍ତ୍ତମାନ କିଭଳି ରହିଛି ପରିବେଶ, କେବଳ ପବନ ଏବଂ ଧୂଆଁଳିଆ ରହିଛି ସମ୍ପୂର୍ଣ୍ଣ ପରିବେଶ, ଯେଉଁଠି ଦେଖେ ବର୍ଷାର ଝିପଝିପ୍ ଲାଗି ରହିଥିବାରୁ ଚଳା ଗମନାଗମନ ସାଧାରଣତଃ ଲୋକମାନେ ବାହାରକୁ ବାହାରି ନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେଉଁ ପ୍ରକାର ପ୍ରିକସନ୍ ବା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେଭଳି ତଳୁଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ କରାଯିବା କଥା ହେଉ ବା ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ରେଷ୍ଟ୍ରେସନ୍ ଯଦି କୌଣସି ପ୍ରକାର ବାତ୍ୟାର ପ୍ରଭାବ ପଡ଼େ କିଭଳି ଭାବରେ ଗମନାଗମନ, କମ୍ୟୁନିକେସନ୍ ଏବଂ ସମସ୍ତ ବ୍ୟବସ୍ଥାର ପୁନରୁଦ୍ଧାର କରାଯାଇପାରିବ ଏବଂ ଯେତେ ଶୀଘ୍ର ତାକୁ କେମିତି ରେଷ୍ଟୋର କରାଯାଇପାରିବ, ସେଥିଲାଗି ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ଯେଉଁ ଉଦ୍ୟମ ରହିଛି ତାହା ବର୍ତ୍ତମାନ ଯଦିଓ କାମକୁ ଆସିନାହିଁ, କାରଣ ଆଉ କିଛି ସମୟ ଦେଖିବାକୁ ବାକି ରହିଲା।
ତେବେ ଗୌତମ, କଟକରେ ସବୁଠୁ ବଡ଼ ସମସ୍ୟା ରହିବ ଗୋଟିଏ ପଟେ ଯାହା ଆପଣ କହୁଛନ୍ତି ପବନର ବେଗ ତ ଅଧିକ ରହିବ, କିନ୍ତୁ ତା ସହିତ ଜଳମଗ୍ନ ଯୋଉ ହେଇଯିବ କଟକ ସହର, ସେଇଟା ମଧ୍ୟ ପ୍ରଶାସନ ପାଇଁ, ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ସ୍ଥିତି ଆଣିବ।
ଏବଂ ଆଉ ଗୋଟେ କଥା ପୂଜା କହିବାକୁ ଚାହେଁ, ଯେହେତୁ କଟକର